ଲେମ୍ବୁ। ଲେମ୍ବୁକୁ ଆମେ ଇଂଲିଶରେ କୁହନ୍ତି ଲେମନ୍, LEMON, lemon. କମଳା। କମଳାକୁ ଆମେ ଇଂଲିଶରେ କୁହନ୍ତି ଅରେଞ୍ଜ, ORANGE। ତରଭୁଜ। ତରଭୁଜକୁ ଆମେ ଇଂଲିଶରେ କହିଲେ ୱାଟରମେଲନ୍, ୱାଟରମେଲନ୍। ସପୁରୀ। ସପୁରୀକୁ ଆମେ ଇଂଲିଶରେ କୁହନ୍ତି ପାଇନାପଲ୍, ପାଇନାପଲ୍। ଅମୃତଭଣ୍ଡା। ଅମୃତଭଣ୍ଡାକୁ ପିଲାମାନେ ଆମେ ଇଂଲିଶରେ କୁହନ୍ତି ପପାୟା, ପପାୟା। ଆତ। ଆତକୁ ଆମେ ଇଂଲିଶରେ କୁହନ୍ତି କଷ୍ଟର୍ଡ଼ ଆପଲ୍, କଷ୍ଟାର୍ଡ଼ ଆପଲ୍। ଆଖୁ। ଆଖୁକୁ ଆମେ ଇଂଲିଶରେ କୁହନ୍ତି ସୁଗାର କେନ୍, ସୁଗାର କେନ୍। ଖଜୁରୀ। ଖଜୁରୀକୁ ଇଂଲିଶରେ କୁହନ୍ତି ଡେଟ୍, ଡେଟ୍, DATE। ଲିଚୁ କୋଳି। ଲିଚୁ କୋଳିକୁ ଆମେ ଇଂଲିଶରେ କୁହନ୍ତି ଲିଚି, LITCHI। କରମଙ୍ଗା। କରମଙ୍ଗାକୁ ଆମେ ଇଂଲିଶରେ କୁହନ୍ତି ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍। ବେଲ। ବେଲକୁ ଆମେ ଇଂଲିଶରେ କୁହନ୍ତି ଉଡ୍ ଆପଲ୍, ଉଡ୍ ଆପଲ୍। ଚେରି କୋଳି। ଚେରି କୋଳିକୁ ଆମେ ଇଂଲିଶରେ କୁହନ୍ତି ଚେରି, CHERRY। କୋଳି। କୋଳିକୁ ଆମେ ଇଂଲିଶରେ କୁହନ୍ତି ପ୍ଲମ୍, PLUM, plum. ଚିନାବାଦାମ। ଚିନାବାଦାମକୁ ଆମେ ଇଂଲିଶରେ କୁହନ୍ତି ଗ୍ରାଉଣ୍ଡ ନଟ୍, ଗ୍ରାଉଣ୍ଡ ନଟ୍। ନାସପାତି। ନାସପାତିକୁ ଆମେ ଇଂଲିଶରେ କୁହନ୍ତି ପିୟର, PEAR, pear. ବରକୋଳି। ବରକୋଳିକୁ ଆମେ ଇଂଲିଶରେ କୁହନ୍ତି ଜୁଜୁବ୍, JUJUBE, jujube. ଡାଳିମ୍ବ। ଡାଳିମ୍ବକୁ ଆମେ ଇଂଲିଶରେ କୁହନ୍ତି ପୋମେଗ୍ରେନେଟ୍, ପୋମେଗ୍ରେନେଟ୍। ପଣସ। ପଣସକୁ ଆମେ ଇଂଲିଶରେ କୁହନ୍ତି jackfruit, jackfruit, JACKFRUIT। ଜାମୁକୋଳି। ଜାମୁକୋଳିକୁ ଆମେ ଇଂଲିଶରେ କୁହନ୍ତି ଜାମୁନ୍, ଜାମୁନ୍। ନଡ଼ିଆ। ନଡ଼ିଆକୁ ଇଂଲିଶରେ କହିଲେ କୋକୋନଟ୍, କୋକୋନଟ୍। ସେଓ। ସେଓକୁ ଇଂଲିଶରେ କୁହନ୍ତି ଆପଲ୍, ଆପଲ୍। ଅଁଳା। ଅଁଳାକୁ ଇଂଲିଶରେ କୁହାଯାଏ ଗୁସବେରୀ, ଗୁସବେରୀ। ବାତାପି। ବାତାପିକୁ ଇଂଲିଶରେ କୁହନ୍ତି ସ୍ୟାଡକ୍, ସ୍ୟାଡକ୍। କିସମିସ୍। କିସମିସକୁ ଆମେ ଇଂଲିଶରେ କୁହନ୍ତି ରେଜିନ୍ସ, ରେଜିନ୍ସ। କଇଁଆ ବା ତେନ୍ତୁଳି, ଆକୁ ଆମେ ଇଂଲିଶରେ କୁହନ୍ତି ଟାମାରିଣ୍ଡ, TAMARIND, tamarind.